ମତଲବ ବିନା କପଡ଼ା ସେ ଅଛନ୍ତି। ବଢ଼ିଆ ପ୍ଲେସ୍ଟା। ଆମେ ଏଇଠି ପୁରା ରାଇଡର୍ସ ମାନେ ଅଛି, ଭାଇମାନେ ଅଛନ୍ତି। ଦେଖନ୍ତୁ, ଏମିତି ମୋର ବି ଦିନେ ସ୍ୱପ୍ନ ଅଛି। ମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ପିକକ୍ ଟେମ୍ପଲ୍ ସର୍ଚ୍ଚ କରିବେ ଗୁଗଲରେ। Hey everyone, welcome back to our new vlog. ମୁଁ ଆସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗ୍। ତ ଫାଇନାଲି ମୁଁ ଆଜି ପହଞ୍ଚିଛି ଗୋଟେ ବଢ଼ିଆ ପ୍ଲେସ୍ରେ। ଆମର ପିକକ୍ ଟେମ୍ପଲ୍ ବୋଲି ଗୋଟେ ପ୍ଲେସ୍ ଅଛି ଆଉ ଜୈନ ଟେମ୍ପଲ୍ ବୋଲି କୁହାଯାଏ। ମତଲବ ଏଇଟା ଆମର କର୍ଣ୍ଣାଟକ ଷ୍ଟେଟ୍ ତୁମକୁର ଡିଷ୍ଟ୍ରିକ୍ଟ ପଡ଼େ। ଆପ୍ରୋକ୍ସ ମୋତେ ବେଙ୍ଗଲୋରରୁ ଯେଉଁ ଜାଗାରେ ଥିଲି, ମୋତେ ଲାଗିଗଲା 80-85 କିଲୋମିଟର ଲାଗିଗଲା। ଫାଇନାଲି ସେଇ ଜାଗାରେ ଆସି ମୁଁ ପହଞ୍ଚିଛି। ତ ସେଇ ଜାଗାରେ ବହୁତ କିଛି ଆପଣଙ୍କୁ ଏକ୍ସପ୍ଲୋର କରି, ପଛରେ ଯେଉଁ ଟ୍ରାଭେଲର ଅଛି, ବହୁତ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଟିକେ ଖରା ହେଇଛି ବୋଲି ମୁଁ ଅପେକ୍ଷା କରିଛି। ତା ପଛ ସାଇଡ଼୍ରେ ଗୋଟେ ଅଛି ଆମର ମନ୍ଦାରଗିରି ହିଲ୍ସ ଅଛି, ଯାହାକି 335 ଷ୍ଟେପ୍ ଅଛି ଉପରକୁ ଚଢ଼ି ଯିବା ପାଇଁ। ଆପଣ ନଜର ଆସୁଥିବ ଭାଇ, ଯାହା ଦେଖନ୍ତୁ। ତା ଏପଟ ସାଇଡ଼୍ରେ ଆମର ଏଇ ଯେଉଁ ମନ୍ଦିର ଅଛି, ଗୋଟେ ମୟୂର ପୁଛରେ ମନ୍ଦିର ବନା ହେଇଛି। ଆଉ ଆମର ଗୋଟେ ଷ୍ଟାଚୁ ଅଛି ସେଠି। ଆମର ଗୋଟେ ଷ୍ଟାଚୁ ଏଠି ଅଛି, ଆମର ଚନ୍ଦ୍ରନାଥ ତୀର୍ଥଙ୍କରା, ମତଲବ ବିନା କପଡ଼ାରେ ଅଛନ୍ତି, ଅଛି ଷ୍ଟାଚୁ ଅଛି ନା ସ୍ମଲ୍ ଅଫ୍ ବାହୁବଲି ବୋଲି ମେନସନ୍ କରାହେଇଛି। ତ ଚାଲନ୍ତୁ ଯିବା, ଆମର ସ୍ମଲ୍ ଅଫ୍ ବାହୁବଲି ଯେଉଁ ଅଛି ତାଙ୍କୁ ଦେଖିବା, ଆଉ ଯେଉଁ ଜୈନ ଟେମ୍ପଲ୍ ଅଛି ତା ଭିତରେ କେମିତି କ'ଣ ଅଛି ସେଠି ଦେଖିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଇଟା ହେଲା ଆମର ଯେଉଁ ମନ୍ଦିର ଅଛି, ଯେଉଁ ପିକକ୍ ଟେମ୍ପଲ୍ ଅଛି, ମନ୍ଦିରର ଏଲାଉ ଅଛି। ତ ଏଇଠି ସେମାନେ ଦେଖନ୍ତୁ ଲେଖା ହେଇଛି ନା ସର୍ଟସ୍ ଆସିଲେ, ବରମୁଣ୍ଡା ନାଇଟ୍ କ୍ଲଥ୍ ପିନ୍ଧିକି ଆସିଲେ ଏଲାଉ ନାହିଁ ବୋଲି, ଭିତରୁ ଇନସାଇଡ଼୍ ଏଲାଉ। ବର୍ତ୍ତମାନ ପାଇଁ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲି ଉପରେ। ଏଇଟା ବଢ଼ିଆ ପ୍ଲେସ୍ଟା। ଆମର ପଛପଟ ଦେଖୁଥିବେ, ଆମର ଯେଉଁ ସ୍ମଲ୍ ବାହୁବଳି ଅଛି, ମତଲବ ବିନା କପଡ଼ା ସେ ଅଛନ୍ତି। ବଢ଼ିଆ ପ୍ଲେସ୍ଟା। ଆମେ ଭିତରକୁ ସେମାନେ ଉପରକୁ ମନା କରୁଛନ୍ତି, ଛାଡ଼ୁନାହାନ୍ତି। ତ ଯେତିକି ମୁଁ ଏଇଠି ଆପଣଙ୍କୁ ବ୍ୟାକ୍ କରି ଦେଖନ୍ତୁ, ଯାହାକି ବେଙ୍ଗଲୋର ଆସିବେ, ଯେଉଁମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ପିକକ୍ ଟେମ୍ପଲ୍ ସର୍ଚ୍ଚ କରିବେ ଗୁଗଲରେ, ନହେଲେ ଆମର ଯଦି ମନ୍ଦାରଗିରି ହିଲ୍ସ ସର୍ଚ୍ଚ କରିବେ। ପଛପଟରେ I ଦେଖାଉଥିବ, ପୁଣି ହାଇ ଦେଖାଉଥିବ, ପଛପଟେ ଦେଖନ୍ତୁ ମନ୍ଦାରଗିରି ହିଲ୍ସ ବୋଲି ଯେଉଁ ପ୍ଲେସ୍ଟା ଅଛି, ବଢ଼ିଆ ପ୍ଲେସ୍ଟା ଅଛି, ଆପଣମାନେ ଆସିପାରିବେ। ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖୁଛି। ଦେଖନ୍ତୁ, ଏଠି ଆମର ଗୋଟେ ଏମିତି ବଢ଼ିଆ ଶିକ୍ଷଣୀୟ ଜିନିଷ ଦିଆହେଇଛି। ମାନେ ବାଘର ଛୁଆକୁ ଗାଈ ମାତା କ୍ଷୀର ପିଉଛନ୍ତି, ଗାଈର ଛୁଆକୁ ବାଘ କ୍ଷୀର ପିଉଛି। ଆଉ ସାଇଡ଼୍ରେ ଅଛି ଆମର ଜଣେ ତାଙ୍କର ଯୋଉ ଭଗବାନ ଅଛି। ଆଉ ଏଇଠି ଦେଖନ୍ତୁ ତାଙ୍କର ମୂର୍ତ୍ତିଟା ଅଛି। ବହୁତ ବଢ଼ିଆ ପ୍ଲେସ୍ଟା ଆଗରେ ଉପରକୁ। ତ ସେପଟେ ଖରା ହେଉଛି, ବୁଲି ବୁଲିକି ଆମେ ଆସିକି ବସିଛୁ। ମୋ ପଛପଟେ ଯେଉଁ ମୂର୍ତ୍ତି ଆସୁଥିବ, ଚନ୍ଦ୍ରନାଥ ତୀର୍ଥଙ୍କରା ଯେଉଁ ଅଛନ୍ତି, ତାଙ୍କର ଏଠି ଭଗବାନ ଅଛି, ବିନା କପଡ଼ାରେ ଅଛନ୍ତି। ସ୍ମଲ୍ ବାହୁବଳି ନାମରେ ତାଙ୍କର ଏଠି ମେନସନ୍ କରାହେଇଛି। ବହୁତ ବଢ଼ିଆ ପ୍ଲେସ୍ଟା। ଆପଣ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଏଇ ଜାଗାକୁ, ଗୁଗଲରେ ସର୍ଚ୍ଚ କରିବେ ପିକକ୍ ଟେମ୍ପଲ୍, ନହେଲେ ଆମର ଜୈନ ଟେମ୍ପଲ୍ ସର୍ଚ୍ଚ କରିବେ, ନହେଲେ ମନ୍ଦାରଗିରି ହିଲ୍ସ ସର୍ଚ୍ଚ କରିବେ। ଆପଣମାନଙ୍କୁ ବେଙ୍ଗଲୁରୁ ଆପ୍ରୋକ୍ସ 80-85 କିଲୋମିଟର, ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ହିସାବରେ ଡିଷ୍ଟାନ୍ସ ଆପଣଙ୍କୁ ମାନେ ପଡ଼ିଯିବ। ଆସିବେ, ବହୁତ ଭଲ ପ୍ଲେସ୍ଟା। ତା ପଛ ସାଇଡ଼୍ରେ ଯେଉଁ ଅଛି ଆମର ମୟୂରପୁଚ୍ଛ ଅଛି। ଚାଲନ୍ତୁ ଯିବା, ମୟୂରପୁଚ୍ଛ ପାଖରେ ଦେଖିବା। ତ ଏଇ ଜାଗାଟା ଯାହା ଥିଲା ମୁଁ ଏକ୍ସପ୍ଲୋର କରିଥିଲି। ତାପରେ ଏଇ ଯେଉଁ ମୟୂରପୁଚ୍ଛ ଅଛି, ସେଇ ମୟୂରପୁଚ୍ଛକୁ ଯିବା, ସେଠି ଦେଖିବା। ତାପରେ ଆମର ସେପଟ ସାଇଡ଼୍ରେ ଦେଖନ୍ତୁ, ପଛପଟରେ ଅଛି ଆମର ମନ୍ଦାରଗିରି ହିଲ୍ସ, ସେଇ ହିଲ୍ସକୁ ଯିବା। ସେଠି ଏପଟେ ବୁଲାବୁଲି ଯାଇଥିଲା, ବୁଲାବୁଲି ସରିଗଲା। ତ ବର୍ତ୍ତମାନ ପାଇଁ ସେ ସେପଟେ ଯାଉଛି, ଆମର ଯେଉଁ ଅଛି ମୟୂରପୁଚ୍ଛ ଅଛି, ସେଇ ଜାଗାକୁ ଯାଉଛି। ଖାଲି ଗୋଡ଼ରେ ଚାଲୁଛୁ ଟିକେ ଭାଇ, ରାସ୍ତା ଯେଉଁଭଳିଆ ବନା ହେଇଛି ପାଦକୁ କାଟୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଏରିଆ ଲୋକ ବର୍ତ୍ତମାନ ବହୁତ କମ୍ ଅଛନ୍ତି ଲୋକ ଲାଗୁଛି। କାହିଁକିନା ଆକ୍ଚୁଆଲି ତାର ଯେଉଁ ମୟୂର ପୁଚ୍ଛ ଯେଉଁ ଅଛି, ଦେଖନ୍ତୁ, ଗୋଟେ ଘଣ୍ଟା ଟାଇପ୍ର ଅଛି ଉପରେ, ମତଲବ ଘଣ୍ଟି ଯେଉଁ ବଜନ୍ତି ସେଇ ଘଣ୍ଟି ଭଳିଆ ଅଛି। ବହୁତ ବଢ଼ିଆ ପ୍ଲେସ୍ଟା। ମୋବାଇଲ ଅଛି ଆମର ପଛପଟେ ଆପଣଙ୍କୁ ଦେଖାଉଥିବ, ଆମର ଶାନ୍ତିସାଗର ମନ୍ଦିର ବୋଲି ଆମର ପରିଚିତ ଅଛି। ଗୁରୁ ମନ୍ଦିର ବୋଲି ଲେଖା ହେଇଛି। ବହୁତ ବଢ଼ିଆ ପ୍ଲେସ୍ଟା। ଏହାର ଭିତରେ ଆକ୍ଚୁଆଲି ବହୁତ ବଢ଼ିଆ କିଛି ଅଛି। ଆକ୍ଚୁଆଲି ଆପଣ ଜାଣିଥିବେ, ମନ୍ଦିରମାନଙ୍କ ଉପରେ ଭିଡ଼ିଓ ବନାଇବା ସେମାନେ ମନା କରନ୍ତି, ପରମିସନ୍ ଦିଅନ୍ତିନି। ତ ୟା ପରେ ମୁଁ ଭାବିଛି ଯେଉଁ ଜାଗାକୁ ଯିବି ବୋଲି, ଜଣେ ଆମର ଯେଉଁ ଗାଇଡ଼ର ଅଛି ତାଙ୍କ ସହିତ କଥା ହେଉଥିଲି। ତ ସେ କହିଲେ କି ଆପଣମାନେ ଭିଡ଼ିଓ ବନେଇ ପାରିବେ, କିନ୍ତୁ ପରମିସନ୍ ନେବାକୁ ପଡ଼ିବ। ତ ୟା ପରେ ଦେଖିବା, ଚେଷ୍ଟା କରିବା ଯେଉଁ ଜାଗାକୁ ଯିବା ଭିଡ଼ିଓ ବନେଇବା ପାଇଁ, ତ ସେଇଠି ଆଗେ ସର୍ବପ୍ରଥମେ ପରମିସନ୍ ନେବା। ପଛପଟେ ଦେଖ ମୟୂର ପୁଚ୍ଛ ଟାଇପ୍ର ଅଛି ମନ୍ଦିରଟା, ସେଇ ଜାଗାରେ ପରମିସନ୍ ନେବା, ପରମିସନ୍ ନେଇକି ସେଇ ଜାଗାରେ ଭିଡ଼ିଓ ବନେଇବା। ସେଇଆ କରିବି ୟା ପରେ, କାହିଁକିନା ମୁଁ ଆସୁଛି ଏତେ ବାଟ, ମତଲବ ଟ୍ରାଭେଲ୍ କରିକି ଆସୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, କିନ୍ତୁ ଭିତରେ ମୋତେ ଅସୁବିଧା ହେଉଛି। ବହୁତ ଜାଗାରେ ସେମାନେ ମନା କରୁଛନ୍ତି ଭିଡ଼ିଓ ବନେଇ ପାରିବନି କି କିଛି ରୁଲ୍ସ ରୁହେ ମନ୍ଦିରମାନଙ୍କର। ତ ୟା ପରେ ମୁଁ ଭାବୁଛି ଯେବେ ନେକ୍ସଟ ଟାଇମ୍ ଯେଉଁ ଜାଗାକୁ ଯିବି, ସର୍ବପ୍ରଥମେ ମତଲବ ସେଠି ଆମର ଯେଉଁ ପରମିସନ୍ ନେବା ଭିଡ଼ିଓ ବନେଇବା ପାଇଁ, କି ତାଙ୍କୁ କହିବା କି ଆମେ ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ବନାଉଛୁ, ଆମେ ଏଇଭଳି ଇଏ କରୁଛୁ, ପରମିସନ୍ ନେଇକି ତାପରେ ଭିଡ଼ିଓ ବନେଇବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ପଛ ସାଇଡ଼୍ରେ ଅଛି। ମତଲବ ମୟୂର ପୁଚ୍ଛ ଟାଇପ୍ର ବନା ହେଇଛି। ୟା ଭିତରେ ଅଛି ଆମର ଯେଉଁ ମନ୍ଦିର, ଜୈନ ଯେଉଁ ଅଛନ୍ତି, ଆମର ଗୁରୁ ମନ୍ଦିର ଯେଉଁ ଅଛନ୍ତି, ଯେଉଁ ତାଙ୍କର ଯେଉଁ ଭଗବାନ, ଜୈନ ଭଗବାନ ଅଛନ୍ତି ମନ୍ଦିର ତା ଭିତରେ ଅଛନ୍ତି। ବହୁତ ଶାନ୍ତି। ତ ଭିତରେ ଯାଇଥିଲା, ଆମେ ତ ବୁଲି ଆସିଲୁ। ଆଉ ଗୋଟେ ବିଜୁ ବସି ଥକା ହେଇଯାଇଛି। ତ ମନ୍ଦିର ବହୁତ ବଢ଼ିଆ ପ୍ଲେସ୍ଟା ଥିଲା। ଆମେ ଭିତରେ ହେଉଛି ମାନେ ବୁଲି ଆସିଲୁ।
ତ ଯେଉଁ ଗାଇଡ଼ ଥିଲେ ତାଙ୍କ ସହିତ କଥା ହେଲା ପରେ ତ କିଛି କ୍ୟାମେରା ଫ୍ୟାମେରା ଲାଗିଛି, ସେମାନେ ମନା କରିଥିଲେ ଭିଡ଼ିଓ ବନେଇବା ପାଇଁ। ଯାହା ହଉ, ତାଙ୍କ ପରମିସନ୍ ନେଇକି 10-20 ସେକେଣ୍ଡ ଗୋଟେ ଭିଡ଼ିଓ ମୁଁ ନେଇଛି, ଅପଲୋଡ଼ ଇଏ ଆଡ଼୍ କରିଦେଇ ଦେଖିବେ। ଭିତରେ ବଢ଼ିଆ ପ୍ଲେସ୍ଟା ମତେ ଥିଲା। ପଛପଟେ ଦେଖୁନ୍, ଲେଖା ହେଇଛି ଶ୍ରୀ ଗୁରୁ ମନ୍ଦିର ଲେଖା ହେଇଛି। ବଢ଼ିଆ ପ୍ଲେସ୍ଟା ଥିଲା। ଆଉ ୟା ପରେ ତ ପୁଣି ଆମର ମୁମ୍ବାଇ ପ୍ଲାନ୍ ବି ଚାଲିଛି, ମୁମ୍ବାଇ ଯିବା ପାଇଁ। ବାଙ୍ଗାଲୋର ଟୁ ମୁମ୍ବାଇ ଅନ୍ ରୋଡ଼ରେ ବାଇକ୍ ନେଇକି ଯିବା। ମୁମ୍ବାଇର 7-8 ଦିନ ଟ୍ରିପ୍ ରଖିବା। ୟାର ମୁମ୍ବାଇର ମହାରାଷ୍ଟ୍ର କର୍ଣ୍ଣାଟକ ଷ୍ଟେଟ୍ର ଅଛି, ମତଲବ ବର୍ଡ଼ର ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ତାପରେ ଭିଡ଼ିଓ ଆଣିବା। ତ ଠିକ୍ ଅଛି, ଚାଲନ୍ତୁ ଏଇ ଜାଗାରୁ ଆମେ ବାହାର ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ଯେଉଁ ସେଡ଼ି ଅଛି ଏଇଠି ଦେଖନ୍ତୁ, ଏଇ ଯେ ଗେଟ୍ଟା ଦେଖାଉଛି, ଏଇଟା ହେଲା ଗେଟ୍, ଯାହାକି ଆପଣମାନେ ଏଇ ଯେଉଁ ଦେଖନ୍ତୁ, ଜଣେ ରାଇଡର ଭାଇ ଆସିଥିଲେ। ଏଇଟା ଭାଇ ଡ୍ରିମ୍, ଏଇଟା ହେଲା ଆମର ଡ୍ରିମ୍ ଅଛି। ଏଇ ଯେମିତି ଅଛି ଦେଖ, ଏଇ ସାଇଡ଼୍ରେ ଗାଡ଼ି ନେଇ ଯିବା ପାଇଁ ଅଛି। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ସେଡ଼ିରେ ଯିବା। ତ ଚାଲନ୍ତୁ ସେଡ଼ିରେ ଯିବା। ବର୍ତ୍ତମାନ ପାଇଁ ଅଲମୋଷ୍ଟ ମୁଁ ଚଢ଼ିଗଲିଣି ସେ ପାହାଡ଼ ଉପରକୁ। ଆପଣଙ୍କୁ ନଜର ଆସୁଥିବ, ସାଇ ହେଉଛି ମନ୍ଦିର ଯେଉଁ ଅଛି ସେଇଠି ଅଛି। ବହୁତ ମତଲବ ଖରାରେ ବଢ଼ିଆ ଲାଗୁଛି ଚାଲିବା ପାଇଁ। ଯାହାକି ପାହାଚ ଅଛି ଦେଖନ୍ତୁ, ପାହାଚ ନ ଚଢ଼ି ମୁଁ ନର୍ମାଲ ରାସ୍ତାରେ ଯାଉଛି। ଯେଉଁ ଆମର ପାହାଡ଼ ଅଛି ଦେଖନ୍ତୁ, ମନ୍ଦାରଗିରି ଯେଉଁ ପାହାଡ଼ ଅଛି, ଏଠି ସେମାନେ ମାନେ ଡାଇରେକ୍ଟ ମେନସନ୍ କରିଦିଅନ୍ତି, ଟିକେ ସ୍ପେଲିଂ ମିଷ୍ଟେକ୍ ରଖିଛନ୍ତି ହିନ୍ଦୀରେ ଯେଉଁ ଲେଖିଛନ୍ତି, ଉପରେ କାନାଡ଼ା ଲେଖା ହେଇଛି। ତ ଆକ୍ଚୁଆଲି ରାସ୍ତା ହେଲା ସେପଟ ସାଇଡ଼୍ର, ମୁଁ ଏପଟ ସାଇଡ଼୍ରେ ଆସିଥିଲି ଆପଣଙ୍କୁ ଦେଖିବା ପାଇଁ। ଏଇ ଯେଉଁ ପାହାଡ଼ର ମାନେ ଲେଖା ହେଇଛି, ଯାହାକି ଆମର ସେଇ ଯେଉଁ ମନ୍ଦିର ଅଛି, ଜୈନ ମନ୍ଦିର ଅଛି, ସେଇଠୁ କ୍ଲିଅର ଭିଜିବଲ୍ ହେଉଛି ଏଇ ଯେଉଁ ଆମ ପାହାଡ଼। ଆଉ ଏଇଠି ଦେଖନ୍ତୁ, କଥାରେ କୁହନ୍ତୁ ନା, ହାତ ବାଟ ଥାଉ ଯେତେ ଦୂର, ହାତ ଧରି ଚାଲିବା ସାଙ୍ଗେ ସାଙ୍ଗେ। ତ ଦୁଇଟା କପଲ ସେମିତି ଚାଲୁଛନ୍ତି ବା ଯାହା ହଉ, ଜଣେ ଜଣ ଉପରେ ସପୋର୍ଟରେ ଚାଲୁଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଯେଉଁ ମନ୍ଦିର ଥିଲା। ବର୍ତ୍ତମାନ ଷ୍ଟେରିକେସ୍ ଅଛି, ଷ୍ଟେରିକେସ୍ କିଛି ଉଠିକି ଆସିଲା ପରେ ଅଛି ବାକି ଆମର ଷ୍ଟେରିକେସ୍ ସେଇ ଜାଗାରେ ପହଞ୍ଚିଛୁ। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସଟା, ଆସି ପହଞ୍ଚିଗଲୁ ଯେତିକି ଉପରେ ଥିଲା। ଏଇଟା ହେଲା ତାର ମେନ୍ ଏରିଆଟା। ସର୍ବପ୍ରଥମେ ଏଇଠି ବହୁତ କିଛି ୟାର ବହୁତ ବଡ଼ ବଢ଼ିଆ ଜିନିଷ ଅଛି ୟାର। ଏଇ ଜାଗାରେ ବହୁତ ମତଲବ ଗଛ ବନା ହେଇଛି, ଗୋଟେ ଟେମ୍ପୋରାରୀ ଗଛ ବନା ହେଇଛି, ତା ତଳେ ଜାଗା ବନା ହେଇଛି। ଏଠି ଲୋକମାନେ ଦେଖନ୍ତୁ, ମାନେ ତପସ୍ୟା କରିବା ଟାଇପ୍ର କରୁଛନ୍ତି। ପାଖରେ ଏଠି ମନ୍ଦିର କିଛି ଦିଆହେଇଛି ଆମର ଅଲଗା ମନ୍ଦିର ମଠ। ଦେଖନ୍ତୁ ଏଇଠି ମାନେ ଛୋଟ ଛୋଟ ମନ୍ଦିର ଟାଇପ୍ର କରିକି ତାଙ୍କ ଭିତରେ ଆମର ଯେଉଁ ଭଗବାନ ଯିଏ ଅଛନ୍ତି ଦେଖନ୍ତୁ, ତାଙ୍କ ଭିତରେ ତାଙ୍କର ଏଠି ଅଛନ୍ତି। ଆମର ଏଠି ଲେଖା ହେଇଛି କାନାଡ଼ା, ସବୁ ଡିଟେଲ୍ସ ଲେଖା ହେଇଛି ହିନ୍ଦୀରେ, ମନ୍ଦାରଗିରି ହିଲ୍ସ ଲେଖା ହେଇଛି, କର୍ଣ୍ଣାଟକ। ଏଠି ସେମିତି କିଛି ଅଛନ୍ତି। ମତଲବ ଟୋଟାଲ ଯେତିକି ଏଇଠି ଆମର ସବୁ ମାନେ ଭଗବାନଙ୍କର ଅଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା, ଏତେ ସୁନ୍ଦର ପ୍ଲେସ୍ଟା ଏଇଟା ନା, ଆସିଲେ ଆପଣମାନଙ୍କ ମନ ବୁଝିଯିବ। ଯାହାକି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଗୁଗଲ ସର୍ଚ୍ଚ କରିବେ, ମନ୍ଦାରଗିରି ହିଲ୍ସ ସର୍ଚ୍ଚ କରିବେ, ଆସିଯିବ। ତ ଫାଇନାଲି ଆମେ ଯେଉଁ ପାହାଡ଼ ଚଢ଼ିକି ଆସି ପହଞ୍ଚିଗଲୁ ଏଇ ଜାଗାରେ, ବହୁତ ବଢ଼ିଆ ପ୍ଲେସ୍ଟା ୟାର। ମତଲବ ପଛପଟେ ଆପଣଙ୍କୁ ନଜର ଆସୁଥିବ ଏଇ ଯେଉଁ ମାନେ ଅଛନ୍ତି ଗଛ ଅଛି, ଟେମ୍ପୋରାରୀ ଗଛ ଅଛି। ଆମର ଯେଉଁ ଏଠି ତାଙ୍କର ଯେଉଁ ଭଗବାନ ଥିଲେ, ସେ ଯେଉଁ ତଳ ଦର୍ଶନ କରି ଦେଖିକି ଆସିଲି। ତାଙ୍କର ଏଠି ଚାରି ସାଇଡ଼ର ସେମାନେ ତପସ୍ୟା ଟାଇପ୍ର କରୁଛନ୍ତି। ତା ପଛପଟରେ ଯେଉଁ ଆଚାର୍ଯ୍ୟ ଥିଲେ ସେଠି ତପସ୍ୟା କରୁଛନ୍ତି। ତା ସାଇଡ଼ରେ ଲୋକମାନେ ତାଙ୍କୁ ମତଲବ ଯେମିତି ଧ୍ୟାନରେ ବସନ୍ତି, ଆମେ ପୂଜା ପାଠ କଲେ ସେମିତି ସେ ଧ୍ୟାନରେ ବସୁଛନ୍ତି। ତ ବହୁତ ବଢ଼ିଆ ପ୍ଲେସ୍ଟା। ମୁଁ ଆପଣମାନଙ୍କୁ ମତଲବ ପୁରା ଏଣ୍ଟରଟା ମତଲବ ଏଣ୍ଟର ଭିଡ଼ିଓଟା ମୁଁ ଦେଉଛି, କ୍ଲିପ୍ ଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ପୁଣି କଣ୍ଟିନ୍ୟୁ ଆଗକୁ ମତଲବ ଭିଡ଼ିଓ ଜାରି ରଖିବା। ପଛ ଗୋଟେ ଲେକ୍ ଅଛି, ବହୁତ ସୁନ୍ଦର ପ୍ଲେସ୍ଟା, ଲେକ୍ଟା ଅଛି। ଯଦି ଟାଇମ୍ ହେଲା ଯିବା, ସେ ତା ପାଖକୁ ଯିବା, ତାପରେ କିଛି ଭିଡ଼ିଓ ଦେଖିବା। ତ ସର୍ବପ୍ରଥମେ ୟାର କିଛି ସିନେମାଟିକ୍ ସର୍ଟ ଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଜାରି ରଖିବା। ଯେମିତି ପ୍ରଥମେ ଦେଖିକି ଆସିଲେ, ଇଏ ହେଲା ଅରିଜିନାଲ ଆମର। ଏଇ ଦେଖନ୍ତୁ, ଶ୍ରୀ ଚନ୍ଦ୍ରନାଥ ସ୍ୱାମୀ ଯେଉଁ ଆସିଥିଲେ ପ୍ରଥମ ଥିଲେ, ତାଙ୍କର ଯେଉଁ ମୂର୍ତ୍ତି ଥିଲା ପ୍ରଥମେ ଏଇଠି ତାଙ୍କର ମତଲବ ମନ୍ଦିର ଏଇଠି। ବର୍ତ୍ତମାନ ନନା ନାହାନ୍ତି, ପୂଜା ସରିଯାଇଛି, ଲୋକମାନେ ସବୁ ଆସିକି ଯାଇସାରିଛନ୍ତି। ମନ୍ଦିରଟା ଭିତରଟା ଦେଖା, ଏଣ୍ଟ୍ରିଟା ଏଇଭଳିଆ, ଭିତରେ ଏଣ୍ଟ୍ରିଟା ଏଇଭଳିଆ ଅଛି। ବହୁତ ବଢ଼ିଆ ପ୍ଲେସ୍ଟା। ନର୍ମାଲ ତ ମନ୍ଦିର ଦେଖି ଆସିଲେ, ଏଇଟା ପାହାଡ଼ ଉପରେ ଯେଉଁ ଅଛି ଆମର ମନ୍ଦାରଗିରି ପାହାଡ଼, ପାହାଡ଼ ଉପରେ ଏଇ ଜାଗା ଅଛି, ବହୁତ ବଢ଼ିଆ। ମୁନି ଥିଲେ ଦେଖନ୍ତୁ, ତାଙ୍କର ପାଦ ଚିହ୍ନ ଏଇଠି ଅଛି। ଦେଖନ୍ତୁ, ଏଠି ଆମର ଡବଲ ପାଦ ଚିହ୍ନ ପଡ଼ିଛି, ପ୍ଲସ୍ ଏଠି ବି ପାଦ ଚିହ୍ନ ପଡ଼ିଛି। ଯେଉଁ ମୁନି ଥିଲେ ଆମର, ତାଙ୍କର ପାଦ ଚିହ୍ନ ପଡ଼ିଛି ଏଇ ଜାଗାରେ। ତ ବର୍ତ୍ତମାନ ପାଇଁ ମନ୍ଦିରର ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଯାହା ଥିଲା ବୁଲାବୁଲି କରିକି ପଳେଇ ଆସିଲି। ଆଉ ଯାହା ଦେଖା ତ ଦେଖାଇଦେଲି, ଏଇ ଜାଗାରେ ଯେତିକି ଯାହା ଥିଲା ମୁଁ ତ ଦେଖାଇଦେଲି। ମୋତେ ଲାଗୁଛି ଆଉ କିଛି ବାକି ନାହିଁ ସେମିତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ସେ ଯେଉଁ ଲେକ୍ ଅଛି, ଲେକ୍ ପାଖକୁ ଯିବା। ଲେକ୍ ଗଲେ ଦେଖିବା ଲେକ୍ର ବାକି କ'ଣ ଅଛି କ'ଣ ନାହିଁ। ଲେକ୍ ପାଖକୁ ଯିବା, ଯଦି ସୁବିଧା ହେଲା ତ ଟିକେ ଗାଧା ଗାଧି କରିବା, ମୁହଁ ଫୁହଁ ଧୁଆ ଧୁଇ କରିଦେବା। ତ ଠିକ୍ ଅଛି, ଚାଲନ୍ତୁ ଲେକ୍ ପାଖକୁ ଏବେ ବାହାରି ଯିବା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯେଉଁ ଆମର ଥିଲା ଯେଉଁ ମନ୍ଦାରଗିରି ପାଖରେ ଯେଉଁ ଲେକ୍ ଥିଲା, ଲେକ୍ ପାଖରେ ପହଞ୍ଚିଗଲୁ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ଟା, ବଢ଼ିଆ ପ୍ଲେସ୍ଟା ଅଛି। ଏଇ ଜାଗାରେ ଦେଖନ୍ତୁ, ଲେକ୍ଟା ବହୁତ ସୁନ୍ଦର ଲାଗୁଛି। ଆମେ ବୁଲି ବୁଲି ପଳେଇ ଆସିଲୁ। ଏଠି ରାଇଡର ମାନେ ଅଛନ୍ତି ବହୁତ, ମାନେ ସବୁ ସାଇଡ୍ ରାଇଡର ମାନେ ଅଛନ୍ତି। ଏପଟେ ଲୋକମାନେ ଅଛନ୍ତି, ଆଉ ଏପଟେ ବହୁତ ଲୋକ ଏଇପଟେ ବି ଅଛନ୍ତି। ବଢ଼ିଆ ପ୍ଲେସ୍ଟା, ମତଲବ ଆସିକି ମଜା ଲାଗିଲା। ବର୍ତ୍ତମାନ ବି ଯାହାକି ଦେଖୁଛେ, ବର୍ତ୍ତମାନ ପାଣିରେ ମୁଁ ଅଛି। ମତଲବ ଗାଧୋଇବା ପାଇଁ ବହୁତ ଫେସିଲିଟି ଅଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଗାଧୋଇବାନି। ମତଲବ ପାଣି ବି ବହୁତ ପରିଷ୍କାର ଅଛି। ଆକ୍ଚୁଆଲି ମଜା ଆସିଗଲା। ଆପ୍ରୋକ୍ସ ମୋତେ ପଡ଼ିଗଲା 80-85 କିଲୋମିଟର। ମୁଁ ଆସିଥିଲି ବେଙ୍ଗଲୋର, ମତଲବ ରାଇଡ୍ କରିକି ଆସିଥିଲି। ନେକ୍ସଟ ପୁଣି ଆମର ମୁମ୍ବାଇ ରାଇଡ୍ କରିବାର ପ୍ଲାନ୍ ଅଛି। ଅନ୍ the ରୋଡ଼ରେ ମୁମ୍ବାଇ ଯିବା। ହଁ ଭାଇ, ଅନ୍ the ରୋଡ଼ରେ ମତଲବ ମୁମ୍ବାଇ ରାଇଡ୍ କରିବାର ପ୍ଲାନ୍ ଚାଲିଛି। ଯିବା। ଏମିତି ବଢ଼ିଆ ପ୍ଲେସ୍ଟା। ଆକ୍ଚୁଆଲି ଆମେ ଆସିଥିଲୁ, ମଜା ଆସିଗଲା ଜାଗାରେ। ଲୋକମାନେ ଏଠି କିଛି ମତଲବ ଗାଧଉଛନ୍ତି, ଗାଧଉନାହାନ୍ତି, ବସୁଛନ୍ତି ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ। ତ ଏଇଠି ପୁରା ରାଇଡର୍ସ ମାନେ ଅଛି, ଭାଇମାନେ ଅଛନ୍ତି। ଦେଖନ୍ତୁ, ଏମିତି ମୋର ବି ଦିନେ ସ୍ୱପ୍ନ ଅଛି ଭାଇ, ଏଇଭଳିଆ ବାଇକ୍ ନେଇକି, ସୁପର ବାଇକ୍ ଗୋଟେ ନେଇକି ରାଇଡ଼ିଂ କରିବା ପାଇଁ। ଦେଖିବା, ଆପଣମାନଙ୍କ ସପୋର୍ଟ ଯଦି ରହିଲା, ଜଲ୍ଦି ମୋର ଯେଉଁ ସ୍ୱପ୍ନ ଅଛି ମୁଁ ସକ୍ସେସ୍ କରିପାରିବି। ଆଉ ଏ ଲେକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଅଛି ଲେକ୍ଟା। ବର୍ତ୍ତମାନ ଲୋକ ଟିକେ ଗାଧଉନାହାନ୍ତି। ମଝିରେ ଗୋଟେ ଖମ୍ବ ପୁଲ ଟାଇପ୍, ଗୋଟେ ପିଲର ଟାଇପ୍ର କ'ଣ ଅଛି। ଆଉ ସେପଟରେ ଅଛି ପାହାଡ଼, ଏପଟରେ ଅଛି ପାହାଡ଼। ବହୁତ ସୁନ୍ଦର ନଜାରା ଅଛି ଦେଖନ୍ତୁ। ଆଉ ସେପଟେ ଅଛି ଆମର ପାହାଡ଼। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନସେଟ୍ ଆସିଲାଣି। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ବର୍ତ୍ତମାନ ସନସେଟ୍ ହେଇଗଲାଣି। ଆଉ ଏଇ ଯେଉଁ ଭିଡ଼ିଓ ମୁଁ ବନଉଛି, ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ କରି ଜଣେଇବେ, କାହିଁକିନା ମୋତେ ମୋଟିଭେସନ୍ ମିଳିବ। ବହୁତ ଲୋକ ମୁଁ ଦେଖୁଛି, ଦେଖୁଛନ୍ତି, ମତଲବ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେମିତି ପଳାଉଛନ୍ତି। ତ ଏମିତି କରନି ୟାର, ମନ ଦୁଃଖ ହେଉଛି, ମତଲବ ଗୋଟେ ମାଇଣ୍ଡ ଡିମୋଟିଭେସନ୍ ହେଇଯାଉଛି। ତ ଠିକ୍ ଅଛି, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୁନିଶ୍ଚିତ କମେଣ୍ଟ କରି ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ କେମିତି ଲାଗିଲା। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜି ରହୁଛି, ପୁଣି ଦେଖ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।